ଆଜି ଅଧା ବାହାଘରରୁ ଝିଅକୁ କାହିଁକି ମୁଁ ବେଦୀରୁ ଉଠେଇଦେଲି? ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଆଜି ସକାଳୁ ସକାଳୁ ଶୀଘ୍ର ଉଠି ମୁଁ କରିଦେଇଥିଲି ମୋ ପ୍ରଭୁଙ୍କର ସେବା। ଯେହେତୁ ଆଜି ହେଉଛି ମୋ ଭାଇ ବାହାଘର, ସକାଳୁ ସକାଳୁ ଚାଲିଛନ୍ତି ସମସ୍ତେ ଦିଅ ମଙ୍ଗଳେଇବା ପାଇଁ। ତ ଦେ ମଙ୍ଗଳିକି ଆସିଲା ପରେ ମୁଁ ଏଇଠି ପଳେଇ ଆସିଥିଲି ଟିକେ ରେଡି ହେବା ପାଇଁ। ଆଉ ଏଇଠି ମୋ ଭଉଣୀ ଆଜି ମୋର ହେୟାର ଷ୍ଟାଇଲ୍ କରିଦେଉଥିଲା। ଆଉ ଫାଇନାଲି ଗାଇସ୍, ଏଇଠି ମୁଁ ପୁରାପୁରି ରେଡି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି। ତ ଏଇ ଡ୍ରେସ୍ର ଲିଙ୍କ ଦରକାର ଥିଲେ ନା ନିହାତି କହିବେ। ତ ହଉ, ଏଇଠି ରେଡି ହେଇକିନା ମୁଁ ପଳେଇ ଆସିଥିଲି ବାହାଘରକୁ। ସମସ୍ତେ ପଚାରୁଥିଲେ କାହା ବାହାଘର, ମୁଁ କହିଦଉଛି ମୋ ବଡ଼ ବାପା ପୁଅଙ୍କର ବାହାଘର, ମାନେ ମୋ ଭାଇ ବାହାଘର। ତ ହଉ, ମୁଁ ଏଇଠି ପଳେଇ ଆସିଥିଲି ଟିକେ ଖାଇବା ପାଇଁ। ବାକି ସମସ୍ତେ ଚିକେନ ଖାଉଥିଲେ। ଆପଣମାନେ ତ ଜାଣିଛନ୍ତି ମୁଁ ପିଓର ଭେଜିଟେରିଆନ, ତ ଏଇଠି ଘାଣ୍ଟ ଦେଇକି ଖାଉଥିଲି। ତ ଖାଇ ପିଇକିନା ମୁଁ ଟିକେ ଘରକୁ ପଳେଇଥିଲି, କାହିଁକିନା ମତେ ଆଜି କରିବାର ଥିଲା ଫଟୋ, ତା ସହିତ ରିଲ୍ସ। ତ ହଉ, ରିଲ୍ସ କରିକିନା ମୁଁ ପୁଣି ପଳେଇ ଆସିଥିଲି ତାଙ୍କ ଘରକୁ। ଆଉ ତା ଭିତରେ ଆମ ବର ଗାଡ଼ି ବି ସଜାସଜି ହେଇକିନା ପଳେଇ ଆସିଥିଲା। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଇକିନା ମୁଁ ଏଇଠି ମୋ ଭାଇକି ମେକଅପ୍ ଦେଇକିନା ରେଡି କରିଦେଉଥିଲି। ଆଉ ଜାଣିଛନ୍ତି, ଏତେ ଜଲ୍ଦି ମୁଁ ତାକୁ ରେଡି କରିଥିଲି କି ମାତ୍ର 15-20 ମିନିଟରେ ମୁଁ ତାକୁ ଏଇଠି ରେଡି କରିଦେଇଥିଲି। ଆଉ ତାପରେ ଫାଇନାଲି କନକାଞ୍ଜଳି ବାନ୍ଧିଲା ପରେ ଆମ ଭାଇ ପୁରା ରେଡି ହେଇକିନା ଗାଡ଼ିକି ପଳେଇଥିଲି ସିଧା। ଆଉ ଏପଟେ ଦେଖନ୍ତୁ, କେତେ ସାରା ଲୋକ ସବୁ ଆସିଛନ୍ତି ବର ଦେଖିବା ପାଇଁ। ଆଉ ଗୋଟେ ସତ କଥା ହେଲା, ଡିଜେ ଆସିବା ପାଇଁ ଟିକେ ଲେଟ୍ ହେଲା ବୋଲି ଏମାନେ ଭାବିଲେ ଡିଜେ ଆସିବନି, ତ ସେଥିପାଇଁ ବରକୁ ନେଇକିନା ସିଧା ମନ୍ଦିରକୁ ପଳେଇଥିଲେ। ତ ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ଡିଜେ ଆସିଥିଲା ଆଉ ସେ ଖାଲି ଖାଲିଟାରେ ଫେରିକି ଗଲା ଘରୁ। ତ ଛାଡ଼ ସେ କଥା, ଯାହା ହବାର ଥିଲା ତ ହେଇଗଲାଣି। ତ ମନ୍ଦିରରେ ପହଞ୍ଚିକିନା ମୁଁ ଏଇଠି ଭାଉଜଙ୍କ ପାଖକୁ ପଳେଇଥିଲି ତାଙ୍କୁ ଟିକେ ଦେଖା କରିବା ପାଇଁ। ତ କିଛି ସମୟ ଛାଡ଼ିକିନା ଏଇଠି ଫାଇନାଲି ଆମର ବାହାଘର ଷ୍ଟାର୍ଟ ହେଇଯାଇଥିଲା। ତ ୟାର ଫୁଲ୍ ଭିଡ଼ିଓଟା ମୋ ୟୁଟ୍ୟୁବରେ ଅପଲୋଡ଼ ଅଛି, ବାୟୋରେ ଲିଙ୍କ ଅଛି, କ୍ଲିକ୍ କରିକିନା ଦେଖିପାରିବେ। ତ ଫାଇନାଲି ଏଇଠି ମୋ ଭାଇର ହାତ ଗଣ୍ଠି ପଡ଼ିଲା ଆଉ ଫାଇନାଲି ଏଇଠି ମ୍ୟାରେଜ ତାର ସରିଲା। ତ ଆଜି ପାଇଁ ଏଇଠି ରହିଲି। କଉଡ଼ି ଖେଳ, ନଣନ୍ଦ ପୁଟୁଳି, ସେ ସବୁ ମୋର ଲଙ୍ଗ ଭିଡ଼ିଓରେ ଅଛି, କ୍ଲିକ୍ କରିକିନା ଦେଖିପାରିବେ। ତ ବାହାଘରର ପାର୍ଟ 2 ବି ଆଣିବି, ଦେଖିବା ପାଇଁ ଭୁଲିବେନି।